ସ୍କୁଲରେ ଦୁଇ ଛାତ୍ରୀଙ୍କ ମଧ୍ୟରେ ସାମାନ୍ୟ ଗଣ୍ଡଗୋଳକୁ ନେଇ ପ୍ରତିଶୋଧ ପରାୟଣ ହେଲେ ଅଭିଭାବକ। ତାଙ୍କ ଝିଅ ସହିତ ଝଗଡ଼ା ହୋଇଥିବା ଅନ୍ୟ ଛାତ୍ରୀଙ୍କୁ ସେହି ଅଭିଭାବକ କିଛି ରାସାୟନିକ ପାଉଡର ଫିଙ୍ଗିବାରୁ ଦୁଇ ଜଣ ଛାତ୍ରୀ ଅଚେତ ହୋଇଛନ୍ତି। ସେମାନେ ହେଲେ ନବମ ଶ୍ରେଣୀର ସ୍ମୃତିପ୍ରିୟା ସାହୁ ଓ ଦଶମ ଶ୍ରେଣୀର ସୁସ୍ମିତା ସାହୁ। ସେମାନଙ୍କୁ ପ୍ରଥମେ ବନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ନନ୍ଦକିଶୋର ଦାସଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ସୂଚନା ଅନୁସାରେ ବନ୍ତ ବାଳିକା ଉଚ୍ଚ ବିଦ୍ୟାଳୟରେ ନନ୍ଦକିଶୋରଙ୍କ ଝିଅ ସହିତ ଅନ୍ୟ ଏକ ଝିଅର ଝଗଡ଼ା ହୋଇଥିଲା। ଏହାକୁ ନେଇ ପ୍ରତିଶୋଧ ପରାୟଣରେ ନନ୍ଦକିଶୋର ଦୁଇ ଛାତ୍ରୀଙ୍କ ଉପରକୁ ରାସାୟନିକ ପାଉଡର ଫିଙ୍ଗିଥିଲେ।
ଦୁଇ ଜଣ ବସିଥିଲେ। ତାପରେ ତାଙ୍କ ଭିତରୁ କିଏ ଛାଡ଼ିଥିଲା ମୁଁ ଦେଖିନି, କିନ୍ତୁ ନନ୍ଦିଆ ମାନେ ପୁରା ମୁଁ କନଫର୍ମ। ତାପରେ ଛାଡ଼ି ଦେଇ ପଡ଼ିଲା ଯେ ପୁରା ଦେହ ହାତ ମାନେ ପୋଡ଼ିଗଲା, ଜଳିବାକୁ ହେଇଗଲା। ମୁଁ ସାଇକେଲିଂ କରିକି ମୋ ଦାଦାଙ୍କ ପାଖକୁ ଗଲି। ଦାଦା ତାପରେ କହିଲେ, ତୁ ଘରକୁ ପଳା। ଘରୁ ସେଇଠୁ ମୋ ଭାଇ ଜଣେ ଦେଖାହେଲେ, ତାଙ୍କ ପାଖରେ ଯାଇକି ସବୁ କଥା କହିଲି। କହିସାରିଲା ପରେ ତାପରେ ସିଏ ମୋତେ, ମୁଁ ସେନ୍ସଲେସ୍ ହେଇଗଲି। ତାପରେ ସିଏ ମୋତେ କହନ୍ତି ଆମ ଘରକୁ ନେଇ ଆସ।